ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। କଲମପୁରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ବହୁତ ବର୍ଷ ପରେ କଲମପୁର ଆସୁଛି। ମୋର ପୁରୁଣା କଥା ସବୁ ମନେ ପଡୁଛି। 20 ବର୍ଷ ଆଗରୁ ଏଇଠି ଥିଲି ମୁଁ ସବ୍ କଲେକ୍ଟର। ସେଇ ସମୟରେ କଲମପୁର ବହୁତ ବାର ଆସିଛି। ଆପଣଙ୍କ ହାତୀ ନଦୀରେ ବନ୍ୟା ହେଇଥିଲା 2003ରେ, ବହୁତ ବଡ଼ା ବନ୍ୟା ହେଇଥିଲା, ବାତ୍ୟା ବନ୍ୟା। 7-8ଟା ଗାଁ ପୁରା ପାଣି ଭିତରେ ଘେରିକି ଥିଲା।
ସେଟା ଦେବା ପାଇଁ କୁହ।
ସେଇ ସମୟରେ ସରକାର ନିୟମ ଥିଲା,
ଅଡ଼ିଓ।
କାହାର ବି ଅସୁବିଧା ହବ ବନ୍ୟା ଜରିଆରେ, ତାହେଲେ ତାଙ୍କୁ ବ୍ୟାଙ୍କ ଜରିଆରେ ଟଙ୍କା ଦେବା ପାଇଁ, ଯୋଉ ବି ସହଯୋଗ ଦେବାର ଅଛି ସେଟା ବ୍ୟାଙ୍କ ଜରିଆରେ ଦେବା ପାଇଁ ନିୟମ ଥିଲା। ମୁଁ ଭାବିଲି ସେଇ ନିୟମରେ ଯଦି ବ୍ୟାଙ୍କରେ ପକେଇବୁ ଆମେ ଟଙ୍କା, ତାହେଲେ ଲୋକମାନଙ୍କୁ ପହଞ୍ଚିବାକୁ 15 ଦିନ ଲାଗିବ। ଏମାନେ ତ ପାଣି ଘେରରେ ଅଛନ୍ତି, ଅସୁବିଧାରେ ପଡ଼ିବେ। ସୋ ମୁଁ ସରକାର ପାଖରେ ନିବେଦନ କଲି, ସାର୍, ମୁଁ ନିଜେ ବ୍ୟକ୍ତିଗତ ଭାବରେ ରିସ୍କ ନେବି, ଯଦି ଏଇଠି ଗୋଟେ ଟଙ୍କା ବି ବାଟମାରଣ ହବ, ଏପଟ ସେପଟ ହବ, ମୁଁ ଦାୟୀ ହେବି। ମୋ ଉପରେ ବିଶ୍ୱାସ ରଖନ୍ତୁ ଆଉ ଟଙ୍କାଟା ମୁଁ ନିଜେ ଯାଇକି ଆମର ଲୋକ ପ୍ରତିନିଧିଙ୍କ ଜରିଆରେ ମୁଁ ବାଣ୍ଟିବି, ଆପଣ ବିଶ୍ୱାସ ରଖନ୍ତୁ ବୋଲିକି ମୁଁ ପ୍ରସ୍ତାବ ପଠାଇଥିଲି। ସରକାର ବି ମୋର କଥାକୁ ରଖିକି ଗୋଟେ ସ୍ପେଶାଲ ପରମିଶନ ଦେଲେ। ସବୁ ଜାଗାରେ ଫ୍ଲଡ୍ ପାଇଁ ଟଙ୍କା ବ୍ୟାଙ୍କ ଜରିଆରେ ଦିଆଯାଇଥିଲା, ଏଇଠି ସ୍ପେଶାଲ ପରମିଶନ ଦିଆଗଲା। ତ 3 ଦିନ ଭିତରେ ସେ ପାଣି ଭିତରେ କିଏ ବି ଘେରିକି ଥିଲେ ଲୋକମାନେ, ତାଙ୍କୁ ଆମେ ସୁବିଧା କରିପାରିଲୁ। ସେଇ ଆଶା और ବିଶ୍ୱାସ ଆପଣମାନଙ୍କ ପାଖରେ ମୋର ଅଛି ସବୁବେଳେ। ମୋର ସେଇ ପୁରୁଣା କଥାଟା ମନେ ପଡ଼ିଲା। ମୋର ସିନିୟର ଅଫିସର ମାନେ ବି ବହୁତ ଲୋକ କହିଥିଲେ ସେଇ ସମୟରେ, ଏତେ ବଡ଼ା ରିସ୍କ ନଉଛ, ନିଜେ ବ୍ୟାଙ୍କରେ ଟଙ୍କା ନା ପକେଇକି ଯାଇକି ବାଣ୍ଟିବେ ଲୋକମାନଙ୍କ ପାଖରେ। ମୁଁ କହିଲି, ନାଇଁ ସାର୍, ଏଇଟା ହିଁ ଠିକ ହବ, ମୁଁ ଦାୟୀ ହେବି, ଯଦି ଭୁଲ ହବ ମୁଁ ଦାୟୀ ହେବି, ମୁଁ ଫେସ୍ କରିବି। ବହୁତ ବହୁତ ଧନ୍ୟବାଦ। କଲମପୁରବାସୀ ସବୁବେଳେ ବହୁତ ସହଯୋଗ କରିଛନ୍ତି। ବହୁତ ଥର ମୁଁ ଆସିଛି। ମୋତେ ଆପଣଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର କ'ଣ ଅସୁବିଧା ଅଛି ସେଇଟା ବୁଝିବାର ଲାଗି, ଅସୁବିଧାକୁ ଦୂର କରିବା ଲାଗି, ସମସ୍ୟାକୁ ଦୂର କରିବା ଲାଗି। ଆପଣମାନଙ୍କର ଯୋଉ ବି ଦରଖାସ୍ତ ଅଛି ମୁଁ ନେଇଯିବି ଆଉ ଖୁବ ଶୀଘ୍ର ସେଇ ଉପରେ ବିଚାର କରିକି ଆପଣମାନେ ଖୁସିରେ ଖବର ପାଇବେ। ହେଲା, ମୁଁ ଜାଣିବାକୁ ପାଉଛି ଆପଣଙ୍କର ଏଇଠି ଷ୍ଟାଡିୟମ ଦରକାର ଅଛି କଲମପୁରରେ, ନିହାତି ଦରକାର। ଯୁବପିଢ଼ି କେମିତି ନାଇଁ ତ ଖେଳିବେ, ଷ୍ଟାଡିୟମ ଦରକାର ନା ଦରକାର? ତ ଷ୍ଟାଡିୟମଟା ଏଇଠି କରାଯିବ, ଭଲ ଷ୍ଟାଡିୟମ କରାଯିବ। ଠିକ, ଆମର ସ୍ପୋର୍ଟସ ସେକ୍ରେଟାରୀ ଅଛନ୍ତି, ଅଲରେଡି ଆମର ପ୍ଲାନିଂରେ ଅଛି। ଆଶା କରିବା ବର୍ଷ ଭିତରେ ଆପଣଙ୍କର ଷ୍ଟାଡିୟମଟା ପୁରା ହେଇଯିବ। ହେଲା, ଆଉ ଆପଣଙ୍କର ଏଏମ୍ କଲେଜର ଉନ୍ନତିକରଣ ପାଇଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ସ୍ମାର୍ଟ କ୍ଲାସ ହବ, ଇ ଲାଇବ୍ରେରୀ ହବ, ଆପଣଙ୍କର ପିଲାମାନେ କେମିତି ଭଲ ପାଠ ପଢିପାରିବେ, ବଡ଼ ବଡ଼ ସ୍ୱପ୍ନ କରିପାରିବେ, ସେ ସ୍ୱପ୍ନ ସାକାର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଲେଜ, ହାଇସ୍କୁଲ और ହାୟର ସେକେଣ୍ଡାରୀ ସ୍କୁଲ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ 5T ଅନ୍ତର୍ଭୁକ୍ତ କରାଯାଇଛି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଅନୁମୋଦନ କରିଛନ୍ତି। ସୋ କେମିତି ଆମର ହାଇସ୍କୁଲ ରୂପାନ୍ତରୀକରଣ ହେଇଛି, ହାଇସ୍କୁଲର ରୂପାନ୍ତରୀକରଣ ହେଇଛି କି ନାହିଁ? କେମିତି ଲାଗୁଛି ହାଇସ୍କୁଲ? ଭଲ ହେଇଛି। ସେମିତି ହାୟର ସେକେଣ୍ଡାରୀ ସ୍କୁଲ ଆଉ କଲେଜର ବି ରୂପାନ୍ତରୀକରଣ ହବ। 6 ମାସ ଭିତରେ, 6 ମାସ ଭିତରେ ହେଇଯିବ। ନୂଆ ବର୍ଷରେ ପିଲାମାନେ ନୂଆ ରୂପାନ୍ତରୀକରଣ ହେଇଥିବା ସ୍କୁଲ ଆଉ କଲେଜରେ ପାଠ ପଢିବେ। ମିଶନ ଶକ୍ତି ମା ମାନେ ଆସିଛନ୍ତି? ହାତ ଟେକିଲେ ଦେଖିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବିନମ୍ର ପ୍ରଣାମ। ଏତେ ସକାଳେ ସକାଳେ ଆସିଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦଉଛନ୍ତି ଜାଣିଛନ୍ତି? କେତେ କୁହନ୍ତୁ? 5 ଲକ୍ଷ। ହାତ ଉଠୁ ନାହିଁ। କେତେ ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି? 5। ସମସ୍ତ ମା ମାନେ ଜାଣିବାର ଅଛି, ଏଇଟା ଭାରତ ବର୍ଷରେ କୋଉଠି ବି ହେଇନାହିଁ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମା ମାନଙ୍କ ପାଇଁ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ମା ମାନଙ୍କ ପାଇଁ ଦଉଛନ୍? କେତେ? ପୁରୁଷମାନଙ୍କ ପାଇଁ କେତେ? ପୁରୁଷମାନଙ୍କ ପାଇଁ କେତେ? ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ସହଯୋଗ କରିଛନ୍ତି। ଆଉ ମା ମାନଙ୍କ ପାଇଁ କେତେ ଟଙ୍କା? ଏପଟେ ଟିକେ କହୁନାହାନ୍ତି। 10 ଲକ୍ଷ। ମା ମାନଙ୍କ ପାଇଁ 10 ଲକ୍ଷ ସହଯୋଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ମା ମାନଙ୍କ ପାଇଁ ଡବଲ ଦଉଛନ୍ତି। ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କର ଉନ୍ନତି ହେବ, ସେ ପରିବାରର ଉନ୍ନତି ହେବ। ସେ ପରିବାରର ଯଦି ଉନ୍ନତି ହେବ, ତାହେଲେ ଓଡ଼ିଶାର ଉନ୍ନତି ହେବ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀର ବିଶ୍ୱାସ। ସେଇଥିପାଇଁ ସେ ମିଶନ ଶକ୍ତି କି ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି, ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ଯୋଉ ବି ସରକାରରେ କାମ ଆସିବ, ଯୋଉ ବି ସରକାର କାମ ଆସିବ, ସେଇଥିରେ କେମିତି ମିଶନ ଶକ୍ତି ମା ମାନେ କିଛି 2 ଟଙ୍କା ରୋଜଗାର ପାଇବେ, ସେଇଥିପାଇଁ ସବୁବେଳେ ସେ ଚିନ୍ତିତ। ଆପଣ ଆହାର କେନ୍ଦ୍ର କୁହନ୍ତୁ, ସ୍କୁଲ ଚାଲିବା କୁହନ୍ତୁ, ତିରଙ୍ଗା କରିବା କୁହନ୍ତୁ, ଇଲେକ୍ଟ୍ରିସିଟି ମିଟର ରିଡ୍ କରିବା କୁହନ୍ତୁ, ଯୋଉ ବି କାମ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫାଷ୍ଟ ଆସିବ, ଠିକ ଅଛି, ଏଟାରେ ମିଶନ ଶକ୍ତି କେମିତି 2 ଟଙ୍କା ରୋଜଗାର ପାଇବେ। ତାଙ୍କର ବିଶ୍ୱାସ, ଯଦି ମା ମାନେ 2 ଟଙ୍କା ପାଇବେ, ସେ ଟଙ୍କାଟାକୁ ଭଲ ଭାବରେ ବ୍ୟବହାର କରିବେ, ସେ ଟଙ୍କାକୁ ପିଲାଙ୍କର ପାଠପଢ଼ାରେ ଖର୍ଚ୍ଚ କରିବେ, ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପାଖରେ କେମିତି 2 ଟଙ୍କା ପହଞ୍ଚିବ, ସେ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଏଠି ଏମବିକେ ମାନେ ଅଛନ୍ତି, ବ୍ଲକ ଲେଭେଲ ଫେଡେରେସନ ଅଛନ୍ତି, ସିଆରପି ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ କାମ କରନ୍ତୁ। ଆପଣଙ୍କର ଯୋଉ ବି ଅସୁବିଧା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ଜୟ ଜଗନ୍ନାଥ, ନମସ୍କାର, ଜୟ ମା ମାଣିକେଶ୍ୱରୀ, ନମସ୍କାର।
ସଚିବଙ୍କର ପ୍ରତିକ୍ରିୟା ଏବଂ ସମସ୍ତଙ୍କୁ ସେ କିଭଳି କହୁଥିଲେ, କଲମପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତେ ଏକାଠି ହୋଇଥିବାରୁ ଏବଂ ତାଙ୍କର ସହଯୋଗ ପାଇଁ ମଧ୍ୟ ଯାହା ଯାହା ଆବଶ୍ୟକ ରହିଛି ସେସବୁ ମଧ୍ୟ ପୂରା କରାଯିବ। ବିଶେଷ ଭାବରେ ଯେଉଁ ମହାବିଦ୍ୟାଳୟ କଥା କହୁଥିଲେ, ସେଠି ମଧ୍ୟ ସମସ୍ତ ଆବଶ୍ୟକତା ପୂରଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପାଇକ ସଚିବ।
ଆପଣମାନଙ୍କର ଦରକାର ସବୁ ପାଇଲି, ଏ ଉପରେ ବିଚାର କରାଯିବ। ଖୁବ ଶୀଘ୍ର ନିଷ୍ପତ୍ତି ନେଇକି ଆପଣମାନେ ଖୁସି ଖବର ପାଇବେ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ନମସ୍କାର। ଆଉ ଚାଷୀ ଭାଇ ଭଉଣୀ ମାନଙ୍କୁ ଆହୁରି ଅଧିକ କୋଉଠି ବି ଲିଫ୍ଟ ଇରିଗେସନ ଦରକାର ପଡ଼ିବ, ସେଇଟା ବି କରାଯିବ। ହାତୀ ନଦୀର ଦୁଇ ସାଇଡର ପ୍ଲାନିଂ କରିବା, କେମିତି ପାଣି ବହୁତ ଭଲ ଭାବରେ ସୁବିଧାରେ ଆପଣମାନେ ବ୍ୟବହାର କରିପାରିବେ ଆଉ ଅଧିକରୁ ଅଧିକ ଚାଷ କରିପାରିବେ। ମୋର ଓନ୍ଲି ଅନୁରୋଧ ରହିବ, ଧାନଟାକୁ ଛାଡ଼ିକି ଅନ୍ୟ ଚାଷ ବି କରନ୍ତୁ, ପନିପରିବା ବି କରନ୍ତୁ, ଠିକ ତାହେଲେ ଭଲ ହବ, ଆହୁରି 2 ଟଙ୍କା ରୋଜଗାର ପାଇବା। ଜୟ ଜଗନ୍ନାଥ, ନମସ୍କାର।